କହିବ ଏ ରାଣ୍ଡି ଛୁଆକୁ, ଶଳା ମୋ ଘରେ ନଥିଲା ବେଳେ ୟାକୁ ତାକୁ ଘର ପୁରେଇ ଦଉଛି। ଶଳା ଆଜି ଆସୁ, ଶଳାକୁ ଗଦା ହାଣିଲା ଭଳିଆ ଯଦି ହାଣି ନ ଦେଇଛି ଶଳା, ତାହେଲେ ମତେ ସେ ଚିହ୍ନିବ। ଶଳା ଗାଁରେ ଗଲାବେଳେ ଲୋକ ଇଆଡୁ ସିଆଡୁ କହୁଛନ୍ତି, ଶଳା ମୁଁ କାନରେ ହାତ ଦେଇକି ଯିବାକୁ ପଡୁଛି। ଅତର।
କାଇଁ ଗୋଟେ ଏମିତି ରଡ଼ି ଛାଡୁଛ କହିଲ?
ହଁ।
ହଁ।
ରଡ଼ି ଛାଡୁଛି ମୁଁ? ହେ ଅନେଇଲୁ, ହେ ମୋ ପାଟିଟା ଗଲୁ କରୁଛି ତ।
ସତରେ ଗଲୁ?
ହଁ, ହେଇଥିପାଇଁ ମୁଁ ତତେ ରଡ଼ି କରୁଛି। ଏ ରାଣ୍ଡି ଛୁଆ, ଇଆଡ଼ା।
କଣ?
ଏଠିକି ଆ, ଏଠିକି ଆ। ବେ, ସତ କହିଲୁ, ମୁଁ ନଥିଲା ବେଳେ ମୋ ଘରକୁ କିଏ ଆଉଛି କହ।
ତମ ଘରକୁ?
ହଁ।
କେହି ଆସୁନାହାନ୍ତି।
ମିଛ କଥା କହ।
ଖାଲି ଗୋଟେ କୁନି ହାତୀ ଆସୁଛି।
ହଁ, କୁନି ହାତୀ। ମିଛ କଥା କହୁଛୁ ନା? ସେ ଏବେ ଏବେ ଦେଖିଲି ମୁଁ ଆମ ବାରିପଟେ ଲୁଚିକି ବସିଥିଲା କଦଳୀ ଗଛ ମୂଳରେ କି ଚୁଚୁମା। ହେ, ଶଳା ମତେ ଯେମିତି ଦେଖିଛି, ଶଳା ଫଟିକି କଦଳୀ ପତ୍ର ଗୋଟେ କାଟି ଶଳା ଡିଆ ମାରିକି ଆର ପଟକୁ। ବେ, ସତ କହ।
କୋଉ ଚୁଚୁମା?
ହେ, ଜାଣିପାରୁନୁ?
ନାଇଁ।
କୋଉ ଚୁଚୁମା ସତରେ ଜାଣିନୁ?
ସତରେ ଜାଣିପାରୁନି।
ତୋ ଗାଲକୁ ଯିଏ ଚୁଚୁମି ଦେଲା ସେଇ ଚୁଚୁମା।
ତା କଥା କହୁଛ? ହେ ବାପା।
ହଁ।
ମୁଁ କଣ ତାକୁ ଆଉ ପାଖରେ ପୁରେଇବି?
ଆଉ?
କୁହ ବାପା, ଛତ୍ର ଖଣ୍ଡେ ଏକ। ହେଇଠି ବାପା। ସେଦିନ ମତେ ଏମିତି ଚୁଚୁମିଲ, ଏମିତି ଚୁଚୁମିଲ ଯେ ମୁଁ ଆଜି ଯାଏ ପୁରା ଭୁଲି ପାରୁନି।
ହଁ, କଣ ହେଇଯାଉଥିବ ତୋର ଆଉ। ଶଳା, ଏଇ ଲୋକମାନେ କଣ କହୁଛନ୍ତି ଜାଣିଛୁ ଟି?
କଣ?
ହଁ। ହେଲେ ଇଏ କଣ କହିବି ତତେ ମୁଁ, ଇଆଡ଼େ କହିବି ଟିକେ।
କଣ?
ଇଏ ସତ କଥା କହ, ମୁଁ ନଥିଲା ବେଳେ ମୋ ଘରକୁ କିଏ ଆସୁଛି?
କହିଲେ ପରା, ତମ ଘରୁ କେହି ଆସୁନାହାନ୍ତି।
ଏ, ପୁଣି ମିଛ କଥା କହ। ମତେ ଲୋକମାନଙ୍କ ମିଛ କହୁଛନ୍ତି।
ବାପା।
ହଁ।
ମନେ ପଡିଲା।
ହଁ, ମନେ ପଡ଼ିଲା ଟି? ହଁ, କହ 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 କହ।
ମୋର ଜଣେ ସାଙ୍ଗ ଆସୁଛି।
ହଁ, ସାଙ୍ଗ ହଉଛି? ହେ, କହିଲୁ କହିଲୁ, ପୁଅ ସାଙ୍ଗ ନା ଝିଅ ସାଙ୍ଗ?
ହଁ, ଝିଅ ସାଙ୍ଗ ମ।
ଝିଅ ସାଙ୍ଗ ଅଛି। ହଁ, ହଉ ହଉ ହଉ, ଭଲ କଥା ଭଲ କଥା। ଇଏ ତା ମାନେ ମୁଁ ନଥିଲା ବେଳେ ତାହେଲେ ସିଏ ଘରକୁ
ସେ ନା ଭାରି ଭଲ ପିଲା, ସେ ମତେ ଛାଡି ରହିପାରିବନି କି ମୁଁ ତାକୁ ଛାଡି ରହିପାରିବିନି।
ହଁ, ଆଉ ତାହେଲେ ମୁଁ ନଥିଲା ବେଳେ ସିଏ ଖେଳ କରିକି ଯାଉଛି ଆଉ।
ଆତର, ଏ ଆତର, ମଉସା ନମସ୍କାର।
ହଁ, ନମସ୍କାର ନମସ୍କାର। ହଁ, ଲକ୍ଷଣୀ ହେଇଥାଲ ମା, ପାଚିଲା ବାଳରେ ସିନ୍ଦୁର ନା ଜହ୍ନି ଫୁଲ ପରି ଆଇଷ ପାଉଥା।
ମଉସା।
ସଞ୍ଜରେ ଫୁଟି ସକାଳେ ଯା, ତତେ କିଏ ଅକଲ୍ୟାଣ କରୁଛି କିଲୋ ମା? ଆଚ୍ଛା ମା।
ହଁ ମଉସା।
ଇଏ ତୋ ନାଁଟା କଣ ଟିକେ କହିଲୁ?
ମୋ ନାଁ ଅଙ୍ଗୁରବାଳା।
ଏ ଶଳା, କି ତୋ ବାପା ମା ଭୁଲ କରିଦେଲେ ବେ, ତୋ ନାଁ ଅଙ୍ଗୁରବାଳା ନୁହଁ, ତୋ ନାଁ ଲାଉବାଳା ଦେବାର ଥିଲା।
ମଉସା।
ଆଚ୍ଛା ମା।
ହଁ ମଉସା।
ଇଏ ତୋ ବାପା ନାଁଟା କଣ କହିଲୁ?
ମୋ ବାପା ନା, ବାପା ନା ବାଳ ମୁକୁନ୍ଦ ହାତୀ।
ଆଉ ମା ନା?
ବାଳ ମୁକୁଳି ହାତୀ।
ଆଉ ଗାଁ?
ଆମ ଗାଁ ବାଳ କାଟି ଭାଇଆ ବାଳ ପଡା।
ଏ ଯା ଶଳା ବେ, ତାଙ୍କର କେତେ ବାଳ ବେ ଶଳା। ବାପା ବାଳ ମୁକୁନ୍ଦ ହାତୀ, ମା ବାଳ ମୁକୁଳି ହାତୀ, ଶଳା ଗାଁ ବାଳ ପୋଡା। ଶଳା ଆଙ୍କର କେତେ ବାଳ, ଶଳା ବାଳରେ ବାଳରେ ଠିକଣା ଶେଷ। ଆଚ୍ଛା ମା, ଗୋଟେ କଥା ପଚାରିବି, ଖରାପ ଭାବିବୁନି। ଇଏ ହେ ମୁଣ୍ଡରେ ଓଢ଼ଣଟା କଣ ପାଇଁ ଦେଇଛୁ ଟିକେ କହିଲୁ କହିଲୁ? ଏ କାନ୍ଦିଲା, ଏ କାନ୍ଦିଲା। ତୁ କାନ୍ଦିଲେ ମୋ ଛାତି ଭିତରେ କଣ ହେଇଯାଉଛି। ହଁ।
କଥା କଣ କି ମଉସା, ବାପା ମୋର ଚାଲିଗଲେ ତ ସେଥିପାଇଁ ମୁଁ ନଣ୍ଡା ହେଇଛି।
ଓହୋ, ରକ୍ଷା ରକ୍ଷା। ଯାହା ହଉ ବାଳମୁକୁନ୍ଦ ହାତୀ, ତମେ ସଂସାରରୁ କିଛି ନିଅ କି ନ ନିଅ, ଯିଏ ବାଳ ବୁଳିଏ ନେଇକି।
ଏ ଅଙ୍ଗୁର।
ତୋର ତ ପାଠ ପଢା ଲେଖା ଲେଖିରେ କିଛି ଅସୁବିଧା ହଉନଥିବ।
କାହିଁକି ମଉସା?
ତୁ ତ ଷ୍ଟୁଲ କରିକି ଲେଖି ଦଉଥିବୁ। ଆଉ ହେ ମା, ତୋର ତୋ ସାଙ୍ଗକୁ ନେଇକି ଘରେ ରଖିଥା, ମୁଁ ଯାଉଛି। ହେ ଶଙ୍ଖ ପାଖ ରହିମି ମଟନ ଦୋକାନ, ସେ ଭଲ ଖାସି କାଟୁଛି, ତାଠୁ ଭଲ ଖାସି ମାଂସ ଟିକେ ଆଣି ହେଲା। ଆଉ ଖାସି ମାଂସ ଆଣିଲେ ହେ ତୋ ସାଙ୍ଗ ଆଜି ଏଠି ଖାଇବ ଆଉ ପିଇବ, ଆଉ ମିଶିକି ଶୁଆଶୁଇ କରି ସକାଳୁ ଯିବ।
ହଉ, ଯାଅ।
ଆଉ ମୁଁ ଯାଉଛି, ତୋ ସାଙ୍ଗକୁ ଏବେ ଚାହା ଜଳଖିଆ ଦେଇକି ରଖିଥା, ମୁଁ ଆସୁଛି।
ଅତର, ଏ ଅତର, ତୋ ବୋପା ଶଳାଟି ଗଲା ନା ଆହୁରି ଅଛି?
ମୋ ବାପା ଯାଇସାରିଲେଣି।
ଯା ଶଳା, ଖୋଲ ଖୋଲ, ଜଲ୍ଦି ଖୋଲ। ଶଳା ଶଳା ଖାଙ୍କି ହେଇକି ମଣିଷ ଶଳା କଣ ହେଇଯାଇଥାନ୍ତା। ଖୋଲ। ତୋ ବୋପାଟା ଏଡ଼େ ନୁଙ୍ଗୁଡ଼ା ମୁଁ ଜାଣିନଥିଲି। ଏ ଅତର, ତୋ ବୋପା ଶଳାଟି ତ ଗଲା, ଚାଲ କରିବା ଆମେ ଠିଆ ପାଲା।